ଅଫିସରଙ୍କ ଜବାବ, ଆଉ ଆର ବର୍ଷକୁ ଦେଖିବା। ତାମାନେ ଯାହାର 80 କୁଇଣ୍ଟାଲ 8 କୁଇଣ୍ଟାଲ ହେଇଗଲା, 72 କୁଇଣ୍ଟାଲ କଟିଗଲା, ସିଏ 1500 ଟଙ୍କା ହିସାବରେ ଯଦି ହାରାହାରି ଲକ୍ଷେ ଟଙ୍କା ନୁକସାନ କରୁଛି, ତାହେଲେ ଲକ୍ଷେ ଟଙ୍କା ନୁକସାନକୁ ଅଫିସର କହୁଛନ୍ତି ଆମେ ଆରଥରକୁ ଦେଖିବା, ଛାଡ଼ି ଦିଅନ୍ତୁ। ତେଣୁ ଇଏ ପରିସ୍ଥିତିକୁ ନେଇକିରି ଆଉ ଗୋଟିଏ ଗୋଟିଏ ମଣ୍ଡିରେ ଏଫ୍ଏକ୍ୟୁ ନାଁରେ ଯେଉଁ କଟନୀ ଛଟନୀ ହେଉଛି, ମାନେ ଏଫ୍ଏକ୍ୟୁ ମାନେ ପ୍ରଥମ କଥା ଗ୍ରେଡ୍ ଏ ଧାନ ନାହିଁ ଓଡ଼ିଶାରେ, ଗ୍ରେଡ୍ ଏ ଧାନ ନାହିଁ। 20 ଟଙ୍କା ଯେଉଁ ଅଧିକ ଦିଅନ୍ତି, ଯେଉଁ 20 ଟଙ୍କା 3100, ସରି, 2369 ଜାଗାରେ 2389 ଟଙ୍କା ଦେବା କଥା, ସେ ଗ୍ରେଡ୍ ଏ ଧାନ ନାହିଁ। ଯେଉଁ ଏ ଗ୍ରେଡ୍ ଏ ଧାନରେ ଯେ ଯେଉଁଟା ନିର୍ଦ୍ଦିଷ୍ଟ 2.5 ଯେଉଁ ତା'ର ଇଏ ଅଛି, ଯେଉଁ ସରୁ ଧାନ, ତା ଦେହରେ ମୋଟା ଧାନ 6% ମିଶିବା କଥା, ସେଟାକୁ କାଟିଦେଲେ। ତାପରେ ଯେଉଁ 17% ମଶ୍ଚର ସହିତ 10%, 5% ଆସିବ, ଯେ କି ତା'ର ଡିସ୍କଲର୍ ଆସିବ, 3% ବଙ୍କା କୁଜା ଧାନ ଆସିବ, 1% ମାଟି ଗୋଡ଼ି, 1% କାଠିକୁଟା ଆସିବ, ଇଏ ମିଶିକିରି 10%। ଏଫ୍ଏକ୍ୟୁ what? ମୁଁ ତ ମାନେ ଯେତେ ଅଫିସରଙ୍କୁ, ଯେତେ ଲୋକଙ୍କୁ ପଚାରୁଛି, ଯେଉଁମାନେ ତାର ଅଧିକାରୀ ଅଛନ୍ତି, ଆର୍ଏମ୍ସି ହୁଅନ୍ତୁ, ଆର୍ଏମ୍ସିର ହେଡ଼୍ ହୁଅନ୍ତୁ, ଯେ ଏଫ୍ଏକ୍ୟୁ ଅର୍ଥ କ'ଣ? ଏଫ୍ଏକ୍ୟୁ ହେଉଛି fair average quality. Fair quality ହେଉଛି 17% ମଶ୍ଚର ରହିବ, 5% ଡିସ୍କଲର୍ ରହିବ, ଇଏ ଯେଉଁ କଥା ଅଛି। କିନ୍ତୁ ଫେୟାର ଆଭରେଜ୍ କ୍ୱାଲିଟି କ'ଣ ନା average that is 27% ହେବ, 17% ମଶ୍ଚର ଏବଂ ଇଏ ମିଶିକିରି 10% ମିଶିକିରି ହେଲେ ସେଇଟା ଆଭରେଜ୍ କ୍ୱାଲିଟି। କିନ୍ତୁ ଏ ଯେଉଁ ଜିନିଷ, ଏ ଜିନିଷରେ ସେମାନେ ଏଭଳି କରିଛନ୍ତି, ମାନେ ଗୋଟିଏ ଗୋଟିଏ ମଣ୍ଡିରେ 5 କେଜି 8 କେଜିରୁ ମୟୂରଭଞ୍ଜରେ 15 କେଜି ପର୍ଯ୍ୟନ୍ତ କାଟ। ତେଣୁ ଏ ଯେଉଁ 15 କେଜି କାଟ ହେବ, 5 କେଜି 8 କେଜି, ମାନେ ଗୋଟିଏ ଗୋଟିଏ ମଣ୍ଡିରେ ଗୋଟିଏ ଗୋଟିଏ ଡିସାଇଡ଼େଡ଼, ଗୋଟିଏ ଗୋଟିଏ ଜିଲ୍ଲାରେ ଆମେ ଡିସାଇଡ଼ କରୁ। ଗୋଟିଏ ଗୋଟିଏ ପଞ୍ଚାୟତରେ ହାରାହାରି 10 ଲକ୍ଷରୁ 15 ଲକ୍ଷ ଲୁଟ୍ ହେଉଛି। ଗୋଟିଏ ଗୋଟିଏ ଜିଲ୍ଲାରେ 50ରୁ 60 କୋଟି, 70 କୋଟି ପର୍ଯ୍ୟନ୍ତ ଲୁଟ୍ ହେଉଛି। ହାରାହାରି 3000 କୋଟିରୁ 4000 କୋଟି ପର୍ଯ୍ୟନ୍ତ ଲୁଟ୍ ପୁରା ଓଡ଼ିଶାରେ ହେଉଛି କେବଳ ଏଫ୍ଏକ୍ୟୁ ନାଁରେ। କାହିଁକି ହେଉଛି? କ'ଣ ପାଇଁ ହେଉଛି? ଚାଷୀ କାହିଁ ସହିବ? ଆର ଜବାବ ନାହିଁ। ସରକାର କହିଥିଲେ ଆମେ 150 କୁଇଣ୍ଟାଲ ଧାନ, ସରି, ଆମେ ଧାନ ସବୁ କିଣିବୁ। କିନ୍ତୁ ସପ୍ଲାଏ ମିନିଷ୍ଟର କହିଦେଲେ ଆମେ 150 କୁଇଣ୍ଟାଲ ପରେ ଆଉ ଯେଉଁ କିଣିବୁ ତା ଦେହରେ ଆମେ ଇନପୁଟ୍ ସବସିଡ଼ି, ଇନପୁଟ୍ ଆସିଷ୍ଟାନ୍ସ ଯେଉଁ ଦେଉଛୁ 800 ଟଙ୍କା ଲେଖା ଦେବୁ ନାହିଁ। କାହିଁକି? କ'ଣ ପାଇଁ? ତୁମେ ମଦ ବିକିଲେ ସବସିଡ଼ି ଦେବ, ମାନେ ତାଙ୍କୁ ଇନସେଣ୍ଟିଭ୍ ଦେବ, କିନ୍ତୁ ଧାନ ଯିଏ ବିକିବ ତାକୁ ଦେବ ନାହିଁ। କାହିଁକି? କ'ଣ ପାଇଁ? ତେଣୁ ଏ ଯେଉଁ ପରିସ୍ଥିତି ଠିଆ ହେଇଛି, ଆକୁ ନେଇକିରି ଆମେ କହିବାକୁ ଚାହୁଁଛୁ କାଟ ହେବ ନାହିଁ। ଚିଫ୍ ସେକ୍ରେଟାରୀରୁ ଆମେ ହାରାହାରି ଦେଢ଼ ମାସ ହେଲା ଚିଠି ଲେଖିଛୁ। ଜାନୁଆରୀ 10ରୁ ଚିଠି ଲେଖା ହେଲା, ଏପର୍ଯ୍ୟନ୍ତ ଚିଫ୍ ସେକ୍ରେଟାରୀଙ୍କର ଦେଖା ସାକ୍ଷାତ ହେଲା ନାହିଁ। କାଲି ପହରଦିନ ପୋଲିସ ଅଫିସର କହୁଛନ୍ତି ନାଇଁ ନାଇଁ, ସେମାନେ ନିଷ୍ପତ୍ତି କରିଛନ୍ତି, ଆପଣ 3ଟା ବେଳେ ବୋଧେ କଥା ହେଇପାରନ୍ତି।